ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ପୁଣି ଥରେ ପୁନରୁତ୍ଥାନ ରବିବାରର ଉପାସନା ପରେ ଆଉ ଏକ ରବିବାର ସେ ଆମମାନଙ୍କୁ ଜୀବନ ଯୋଗ କଲେ, ଯେପରି ଆମମାନେ ପୁନର୍ବାର ତାଙ୍କ ଗୃହକୁ ଆସି ତାଙ୍କର ସେବା, ତାଙ୍କର ଉପାସନା କରିବୁ। ବାସ୍ତବରେ ପୁନରୁତ୍ଥିତ ପ୍ରଭୁଙ୍କ ବିଷୟରେ ଧ୍ୟାନ କରିବା ଏକ ଆନନ୍ଦର ବିଷୟ ଅଟେ, କାରଣ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମମାନଙ୍କର ପୁନରୁତ୍ଥାନ ଗ୍ୟାରେଣ୍ଟି ଅଟେ। ଯଦି ଯୀଶୁଖ୍ରୀଷ୍ଟ ଉଠି ନଥାନ୍ତେ, ତାହେଲେ ଆମମାନେ ପାପରେ ଜୀବନ କାଟୁଥାନ୍ତୁ ଏବଂ ଯଦି ଯୀଶୁଖ୍ରୀଷ୍ଟ ଉଠି ନଥାନ୍ତେ, ତାହେଲେ ଆମମାନଙ୍କର ପ୍ରଚାର ବୃଥା ଏବଂ ଆମମାନଙ୍କର ବିଶ୍ୱାସ ମଧ୍ୟ ବୃଥା ଅଟେ। ସେଥିପାଇଁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ସେ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଲେ ଆଉ ଶୈତାନର ମସ୍ତକକୁ ଚୂର୍ଣ୍ଣ କଲେ ଏବଂ ଆମମାନଙ୍କ ନିମନ୍ତେ ସେ ମୃତ୍ୟୁଞ୍ଜୟୀ ହେଲେ। Praise the Lord, hallelujah. କାରଣ ଆଜି ଆମେ ଯୋଉ ପରମେଶ୍ୱରଙ୍କର ସେବା କରୁଛୁ, ସେ ମୃତ ପରମେଶ୍ୱର ନୁହନ୍ତି, ମାତ୍ର ଜୀବିତ ପରମେଶ୍ୱର ଅଟନ୍ତି। ଆଉ ଜୀବିତ ପରମେଶ୍ୱରଙ୍କୁ ଜୀବିତ ଲୋକମାନେ ଉପାସନା କରନ୍ତି। ହାଲେଲୁୟା। ଆଉ ପ୍ରଭୁ ଆଜି ଆମ ସମସ୍ତଙ୍କୁ ଜୀବିତ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଏଇ ପୁନରୁତ୍ଥାନ ରବିବାରର ପରବର୍ତ୍ତୀ ରବିବାରର ପ୍ରସଙ୍ଗ, ଯାହା ଆଜି ସକାଳ ସମୟରେ ମଧ୍ୟ ଆମମାନେ ପ୍ରଭୁଙ୍କ ବାକ୍ୟ ଶୁଣିଥିଲୁ। ମୁଁ ଆଜି ସକାଳ ସମୟରେ ଯେଉଁ ବାକ୍ୟ ପରିବେଷଣ କରାଯାଇଥିଲା, ଆଉ ସେଇ ଦିଗକୁ ଯିବି ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଚାରିଜଣ ସୁସମାଚାର ଲେଖକ ସେମାନେ ଭିନ୍ନ ଭିନ୍ନ ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପନା କରିଛନ୍ତି: ମାଥ୍ୟୁ, ମାର୍କ, ଲୁକ ଏବଂ ଯୋହନ। ମାଥ୍ୟୁ, ମାର୍କ, ଲୁକ, ଯୋହନ, ସେମାନଙ୍କୁ କୁହାଯାଏ ସିନପ୍ଟିକ ଗସ୍ପଲ ବା ସମଧର୍ମୀ ସୁସମାଚାର ଲେଖକ, ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଲେଖା ଗୁଡ଼ିକ, ଯାହା ସେମାନେ ତାଙ୍କର ସୁସମାଚାର ଲେଖିଛନ୍ତି, ପ୍ରାୟ ସମାନ ଦେଖିବାକୁ। କିନ୍ତୁ ଯୋହନ ଲିଖିତ ସୁସମାଚାର ଟିକେ ଭିନ୍ନ ଅଟେ। ୟା ଅର୍ଥ ନୁହେଁ ଯେ ଯୋହନ ଭିନ୍ନ ଭାବରେ ଲେଖିଲେ, କିନ୍ତୁ ଯୋହନଙ୍କର ଲେଖାର ଶୈଳୀ ଟିକେ ଭିନ୍ନ ଥିଲା। ଯଦି ଆପଣ ମାଥ୍ୟୁ, ମାର୍କ, ଲୁକ ଲିଖିତ ସୁସମାଚାର ଦେଖିବେ, ସେ ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କର ଅଦ୍ଭୁତ କର୍ମକୁ, ସେ ଯାହା ଯାହା କଲେ, ରୋଗୀମାନଙ୍କୁ ସୁସ୍ଥ କଲେ, ଭୂତମାନଙ୍କୁ ଛଡ଼େଇଲେ, ମୃତମାନଙ୍କୁ ଜୀବନ ଦେଲେ, ଆଉ ସେ ପାଞ୍ଚଟି ରୁଟି ଦୁଇଟି ମାଛ ଦେଇ ଲୋକମାନଙ୍କୁ ପରିତୃପ୍ତ କଲେ, ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କର୍ମ ଭାବରେ ବର୍ଣ୍ଣନା କରାଯାଏ। ତାଙ୍କୁ କୁହାଯାଏ ମିରାକଲ। ଆଉ ଯୋଉ ମିରାକଲ ପାଇବା ପାଇଁ ଅନେକ ଆଜି ଆମେ ଇଚ୍ଛୁକ। କିନ୍ତୁ ଯଦି ଆପଣ ଯୋହନ ଲିଖିତ ସୁସମାଚାରକୁ ଆସିବେ, ଯୋହନ ଲିଖିତ ସୁସମାଚାରକୁ ଏକଥା କୁହାଯାଏ, ଯୋହନ ସୁସମାଚାରକୁ ଜୋହନାଇନ୍ ଲିଟରେଚର। ଯୋହନଙ୍କର ଚିନ୍ତା, ଯୋହନଙ୍କର ଯୋଉ ସମସ୍ତ ବିଷୟ ସେ ଯୀଶୁଙ୍କ ବିଷୟରେ ଲିପିବଦ୍ଧ କରିଛନ୍ତି, ଆଉ ଯୋହନଙ୍କର ଲେଖନୀ ମଧ୍ୟରେ ଆମେ ଏ କଥା ଦେଖୁ, ସେ ମିରାକଲକୁ, ଆଶ୍ଚର୍ଯ୍ୟ କର୍ମକୁ ମିରାକଲ ଭାବରେ ବର୍ଣ୍ଣନା କରନ୍ତି ନାହିଁ। ଯୋହନ ଆଶ୍ଚର୍ଯ୍ୟ କର୍ମକୁ ଆଶ୍ଚର୍ଯ୍ୟ କର୍ମ ଭାବରେ ବର୍ଣ୍ଣନା ନ କରି ସେଇ କଥା କୁହନ୍ତି, it's ଅ ସାଇନ୍, ଚିହ୍ନ। ମିରାକଲକୁ ସେ ଚିହ୍ନ ଭାବରେ ତାଙ୍କର ସୁସମାଚାରରେ ବର୍ଣ୍ଣନା କରନ୍ତି। ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯଦିଓ ସୁସମାଚାର ଲେଖକଗଣ ଆଉ ସେମାନେ ଭିନ୍ନ ଭିନ୍ନ ଭାବରେ ଚିତ୍ରଣ କରିଛନ୍ତି, କିନ୍ତୁ ସେମାନେ ଏକଥା ଚିତ୍ରଣ କରିଛନ୍ତି ଯେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପୁନରୁତ୍ଥିତ ପ୍ରଭୁ ଅଟନ୍ତି, is the risen Lord, ଯିଏ ପୁନରୁତ୍ଥାନ କରିଛନ୍ତି। ଏବଂ ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁମାନେ, ଅର୍ଥାତ୍ ସେଇ ସମୟର ଫାରୁସୀମାନେ, ଯେଉଁମାନେ ଧର୍ମଗୁରୁମାନେ, ଆଉ ସେମାନେ ଯେତେବେଳେ ଯୀଶୁଖ୍ରୀଷ୍ଟ ଲୋକମାନଙ୍କ ସହିତ ଗମନାଗମନ କରୁଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ, ଲୋକମାନଙ୍କ ସହିତ ସେ ବାର୍ତ୍ତା କଥାବାର୍ତ୍ତା କରୁଥିଲେ, ସେଇ ସମୟରେ ଆଉ ଏପରି କରଗ୍ରାହୀ ମାନଙ୍କର ଘରକୁ ଯାଉଥିଲେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ କହୁଥିଲେ ପାପୀମାନଙ୍କର ବନ୍ଧୁ, is a friend of sinners, ପାପୀମାନଙ୍କର ବନ୍ଧୁ। ନାଇଁ, ଲୋକମାନେ ଚାହାନ୍ତି ନାହିଁ, ସାଧାରଣ ଲୋକମାନେ ଚାହାନ୍ତି ନାହିଁ ଯେ ଧର୍ମୀୟ ଲୋକମାନେ ସାଧାରଣ ଲୋକମାନଙ୍କ ଟିକେ ଭିନ୍ନ ରହିବେ। ସେଇଥିପାଇଁ ବୋଧହୁଏ ଆମମାନଙ୍କର ଅନ୍ୟ ସମ୍ପ୍ରଦାୟ ଗୁଡ଼ିକରେ ପାଳକମାନଙ୍କର ଭିନ୍ନ ପୋଷାକ ଅଛି। ସେମାନଙ୍କର ବେକରୁ ଆଉ ଗୋଡ଼ ପର୍ଯ୍ୟନ୍ତ ଲମ୍ବା ପୋଷାକ ପିନ୍ଧନ୍ତି, ଯାହାକୁ କ୍ୟାସକ ବୋଲି କୁହାଯାଏ। ସେଥିପାଇଁ ବୋଧହୁଏ ଯେପରି ଲୋକମାନେ ସେମାନଙ୍କୁ ଚିହ୍ନିବେ ଯେ ଏମାନେ ଟିକେ ଭିନ୍ନ ଅଟନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ଲୋକ ଭିନ୍ନ ଅଟନ୍ତି। ଅନେକ ସମୟରେ ସାଧାରଣ ଲୋକମାନଙ୍କ ସହିତ ଆଉ ସୋ କଲ୍ଡ ଯେଉଁମାନେ କି ବିଶେଷ ବିଶେଷ ପ୍ରଭୁଙ୍କର ଦାସମାନେ ଅତି ସହଜରେ ମିଶି ପାରନ୍ତି ନାହିଁ। ଏପରିକି ଆମ ମଣ୍ଡଳୀରେ ମଧ୍ୟ କିଛି ଭାଇ ଭଉଣୀମାନେ ମୋତେ କହିଛନ୍ତି, ଯେତେବେଳେ ଆମମାନଙ୍କ ମଣ୍ଡଳୀ ଯୁବା ଭାଇ ଭଉଣୀମାନଙ୍କ ସହିତ ମୁଁ ମିଶେ, ତାଙ୍କ ସହିତ ବସେ, କଥାବାର୍ତ୍ତା କରେ, ପାଳକ ବାବୁ, ଆପଣ ସେମାନଙ୍କ ସହିତ କାହିଁକି ଆଉ ଏତେ ମିଶୁଛନ୍ତି? ଆପଣଙ୍କର ଓଜନ ଆପଣ କମେଇ ଦଉଛନ୍ତି। ମୋର ଓଜନ ପ୍ରକୃତରେ ସେମାନେ କମାନ୍ତି ନାହିଁ। କାହା ସହିତ ମିଶିବା ଦ୍ୱାରା, କାହା ସହିତ କଥା ହେବା ଦ୍ୱାରା ଆପଣଙ୍କର ଓଜନ କମିଯାଏ ନାହିଁ, ଆପଣଙ୍କ ସମ୍ମାନ ହାନି ହୁଏ ନାହିଁ। ଯଦି ପାଳକଙ୍କୁ ଦେଖିଲେ ଯଦି ଆପଣଙ୍କ ଅନ୍ତରରୁ ଯଦି ସ୍ୱତଃପ୍ରବୃତ୍ତ ଭକ୍ତି ଆସୁନାହିଁ, ନମସ୍କାର ଯଦି କରିବା ପାଇଁ ଇଚ୍ଛା ହଉନାହିଁ, ତାହେଲେ ନମସ୍କାର କରିବାର ଆବଶ୍ୟକତା ନାହିଁ। କାହାଠାରୁ ଜବରଦସ୍ତି ସମ୍ମାନ ଦାବି କରାଯାଇ ନପାରେ। ପ୍ରଭୁ ଯୀଶୁଙ୍କୁ ପାପୀମାନଙ୍କର ବନ୍ଧୁ ବୋଲି କୁହାଯିବା ସ୍ଥଳରେ ଆଜି ମୁଁ ଆପଣମାନଙ୍କୁ ଆଉ ଏକ ଚିତ୍ର ଦେଖେଇବା ପାଇଁ ଚାହୁଁଛି, ଯାହାକି ଯୋହନ ଉଲ୍ଲେଖ କରନ୍ତି। ସେ କେବଳ ପାପୀମାନଙ୍କର ବନ୍ଧୁ ନୁହନ୍ତି, ମାତ୍ର ପତିତମାନଙ୍କର ବନ୍ଧୁ। Is a friend of fallen man. ସେ ପତିତମାନଙ୍କର ବନ୍ଧୁ। ଆଉ ଯୀଶୁଖ୍ରୀଷ୍ଟଙ୍କର ଏଇ ଚିତ୍ରଟି ମୋ ପାଇଁ ଅତ୍ୟନ୍ତ ଚମତ୍କାର ଅଟେ। ଯଦି ପ୍ରଭୁ ଯୀଶୁ କେବଳ ଧାର୍ମିକ ମାନଙ୍କର ବନ୍ଧୁ ହେଇଥାନ୍ତେ, ଯେଉଁମାନେ ଜୀବନରେ କେବେ ପାପ କରିନାହାନ୍ତି, ଯେଉଁମାନେ ଜୀବନରେ କେବେ ଅପରାଧ କରିନାହାନ୍ତି, ଯେଉଁମାନଙ୍କ ଜୀବନରେ ସବୁବେଳେ ଆଉ ସେମାନେ ଧାର୍ମିକ ଜୀବନ କାଟନ୍ତି, ସବୁବେଳେ ଉପବାସ ଜୀବନ କାଟନ୍ତି, ସବୁବେଳେ ଆଉ ସେମାନଙ୍କର ସବୁ କିଛି ଠିକ ଠାକର ଜୀବନ କାଟନ୍ତି, ପ୍ରଭୁ ଯୀଶୁ ଅନ୍ୟ ଭାବରେ ଏ କଥା କହିଥିଲେ, ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଅଛି। ଯୀଶୁଙ୍କର ଏ ଗୁଣ ପ୍ରତି ମୁଁ ଅତ୍ୟନ୍ତ ଆକୃଷ୍ଟ ଅଟେ। ମୁଁ ଯେତେବେଳେ ଯୀଶୁଙ୍କ ନିକଟକୁ ଆସେ, ମୋର ପାପ ମୁଁ ଯେତେବେଳେ ସ୍ୱୀକାର କରେ, ମୋର ଦୁର୍ବଳତା ଯେତେବେଳେ ମୁଁ ସ୍ୱୀକାର କରେ, ମୋର ବିଫଳତା ଯେତେବେଳେ ମୁଁ ସ୍ୱୀକାର କରେ, ସେ ମୋତେ କ୍ଷମା କରନ୍ତି ଏବଂ ମୋତେ ସେ ପୁନର୍ସ୍ଥାପନ କରନ୍ତି। He forgives me and he restores me. ସେ ମୋତେ କ୍ଷମା କରନ୍ତି ଏବଂ ମୋତେ ସେ ପୁନର୍ସ୍ଥାପନ କରନ୍ତି। ଆପଣଙ୍କ ଜୀବନରେ ମଧ୍ୟ ସେ ଅନୁଭୂତି ଆପଣ ପାଇଥିବେ। ଯଦି ଆପଣ ପାଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେଇ କୁହନ୍ତୁ, ପ୍ରେଜ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କ ଜୀବନରେ ଆମର ପାପ ସେ କ୍ଷମା କରିଛନ୍ତି। କେବଳ କ୍ଷମା କରିଛନ୍ତି ତାହା ନୁହେଁ, ମାତ୍ର ସେମାନଙ୍କୁ ପୁନର୍ସ୍ଥାପନ କରିଛନ୍ତି। He has restore. ସେଥିପାଇଁ ଆମମାନଙ୍କର ଏ ବନ୍ଧୁ, ଏ ପତିତ ମାନଙ୍କର ବନ୍ଧୁ ଯୀଶୁ, ହଁ, ସେ ବିଶ୍ୱସ୍ତ ବନ୍ଧୁ ଅଟନ୍ତି। Is a faithful friend. ସେ ଲୋକମାନଙ୍କୁ ଉଠାନ୍ତି। ଯେଉଁମାନେ ପାପରେ ପଡ଼ିଯାଇଛନ୍ତି, ସେମାନଙ୍କୁ ସେ ଉଠାନ୍ତି। ପାପୀମାନଙ୍କୁ ଦଣ୍ଡ ଦିଅନ୍ତି ତାହା ନୁହେଁ, ଦଣ୍ଡ ଦେବେ ପରେ। ଯେଉଁମାନେ ତାଙ୍କର କ୍ଷମାକୁ ବର୍ତ୍ତମାନ ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ପାଇଁ ନିଶ୍ଚୟ ଦଣ୍ଡ ଅଛି, ଭୟଙ୍କର ଦଣ୍ଡ ଅଛି। କିନ୍ତୁ ପାପୀ ମନୁଷ୍ୟମାନଙ୍କୁ ସେ ଉଠାନ୍ତି, ପତିତ ଲୋକମାନଙ୍କୁ ଉଠାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଅପରାହ୍ନ ସମୟରେ ମୁଁ ଆପଣମାନଙ୍କୁ ଏ କଥା କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ ଆପଣ ପଡ଼ିଯାଇଛନ୍ତି, ଆପଣଙ୍କର ଜୀବନରେ ପାପରେ ଯଦି ପଡ଼ିଯାଇଛନ୍ତି, କୌଣସି ମାରାତ୍ମକ ପାପରେ ଯଦି ପଡ଼ିଯାଇଛନ୍ତି, କେହି ଆପଣଙ୍କୁ ତାହା ଜାଣୁନାହାନ୍ତି, ଆପଣ କହିପାରୁନାହାନ୍ତି କି ସହିପାରୁନାହାନ୍ତି, ଏପରି ଅବସ୍ଥାରେ ଯଦି ଆପଣ ଅଛନ୍ତି, ସେ ଆଜି ଆପଣଙ୍କୁ ଉଠାଇବେ। ଆପଣ ଯଦି ଆଜି ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି, ଭାବୁଛନ୍ତି ଯେ ଆପଣ ପ୍ରଭୁଙ୍କ ଠାରେ ଅଛନ୍ତି, ଯେହେତୁ ଆପଣ ନିୟମିତ ଗିର୍ଜା ଆସୁଛନ୍ତି, ନିୟମିତ ଦାନ ଦଉଛନ୍ତି, ନିୟମିତ ବାଇବଲ ପଢୁଛନ୍ତି, ହୁଏତ ଆପଣ ଭାବୁଛନ୍ତି ଆପଣ ପ୍ରଭୁଙ୍କ ଠାରେ ଅଛନ୍ତି। ଯଦି ଆପଣ ପ୍ରଭୁଙ୍କ ଠାରେ ଅଛନ୍ତି, ପ୍ରଭୁଙ୍କ ଠାରୁ ଦୂରେଇ ଯାଇଛନ୍ତି, ତାହେଲେ ସେ ଆପଣଙ୍କୁ ତାଙ୍କ ନିକଟକୁ ଆଣିବେ। ଯୀଶୁଙ୍କର ବାପା ମା ମରିୟମ ଏବଂ ଜୋସେଫ, ସେମାନେ ମନ୍ଦିରକୁ ଦିନେ ଗଲେ। ମନ୍ଦିରକୁ ଗଲେ ଉପାସନା କରିବା ପାଇଁ। ସେତେବେଳେ ଯୀଶୁ ବାଳକ ଅବସ୍ଥାରେ ଥିଲେ। ଆଉ ସେମାନେ ମନ୍ଦିରରେ ଉପାସନା କଲା ପରେ, ଜେରୁସାଲାମ ମନ୍ଦିର ଉପାସନା କଲା ପରେ ସେମାନେ ନିଜ ଗାଁକୁ ଫେରି ଆସିଲେ। ଫେରି ଆସିବା ସମୟରେ ତାଙ୍କର ବାପା ମା, ଯୀଶୁଙ୍କର ବାପା ମା ମରିୟମ ଜୋସେଫ ଭାବିଲେ ସେ ସାଙ୍ଗମାନଙ୍କ ମଧ୍ୟରେ ଥିବେ। 12 ବର୍ଷର ବାଳକ, ସେ ସାଙ୍ଗମାନଙ୍କ ମଧ୍ୟରେ ଥିବେ। କିନ୍ତୁ ଯୀଶୁ ସାଙ୍ଗମାନଙ୍କ ମଧ୍ୟରେ ନଥିଲେ। କାହା ସାଙ୍ଗରେ ଥିଲେ? ସେ ମନ୍ଦିରରେ ଥିଲେ। ଏମାନେ 3 ଦିନର ବାଟ ପଳେଇ ଆସିଲେ। 3 ଦିନ ବାଟ ପଳେଇ ଆସିଲା ପରେ ଆକୁ ତାକୁ ପଚାରୁଛନ୍ତି, ତୁମେ ଯୀଶୁଙ୍କୁ ଦେଖିଲ? ଆମ ପୁଅକୁ ଦେଖିଲ? କହିଲେ, ନା, ଆମେ ଦେଖିନୁ। ଶେଷରେ ଖବର ପାଇଲେ ସେ ମନ୍ଦିରରେ ଅଛନ୍ତି। ଅନେକ ସମୟରେ ଆମେ ଯୀଶୁଙ୍କୁ ମନ୍ଦିରରେ ଛାଡ଼ି ଦେଇକରି ଆମେ ବାହାରେ ଖୋଜୁଛୁ। ଅନେକ ସମୟରେ ଆମେ ଗିର୍ଜା ଘରେ ଯୀଶୁଙ୍କୁ ଛାଡ଼ି ଦେଇକରି ଆମେ ତାଙ୍କୁ ବାହାରେ ଖୋଜୁଛୁ। ଯଦି ଆପଣ ତାଙ୍କ ନିକଟରୁ ଦୂରକୁ ଯାଇଛନ୍ତି, ତାହେଲେ ଆଜି ସେ ଆପଣଙ୍କୁ ତାଙ୍କ ନିକଟକୁ ଆଣିବେ। ହୁଏତ ଦିନ ଥିଲା ଆପଣ ପ୍ରଭୁଙ୍କ ନିମନ୍ତେ ବହୁତ ଉଦ୍ଯୋଗୀ ଥିଲେ, ପ୍ରଭୁଙ୍କ ନିମନ୍ତେ ବହୁତ କାର୍ଯ୍ୟ କରୁଥିଲେ, ପ୍ରଭୁଙ୍କ ନିମନ୍ତେ ଜଳୁଥିଲେ। ଅନ୍ୟ ଭାବରେ କହିବା ପାଇଁ ଗଲେ ପ୍ରଭୁଙ୍କ ନିମନ୍ତେ ଜଳୁଥିଲେ, ବାଇବଲ ପଢୁଥିଲେ, ପ୍ରାର୍ଥନା କରୁଥିଲେ, ସୁସମାଚାର ପ୍ରଚାର କରୁଥିଲେ, ଯାହାକୁ ଦେଖିଲେ ତାହାକୁ ପ୍ରଭୁଙ୍କର ସାକ୍ଷ୍ୟ ଦଉଥିଲେ। ଅଫିସରେ ହଉ, ଘରେ ହଉ, ଯିଏ ଆପଣଙ୍କ ଘରକୁ କୁଣିଆ ଆସିଲେ ତାଙ୍କ ମଧ୍ୟ ଯୀଶୁଙ୍କ କଥା କହୁଥିଲେ। ଆଉ କୌଣସି ରାଜନୀତିର କଥା ନାହିଁ, ଆଉ କୌଣସି ବଜାରର ଆଳୁ ପିଆଜ କେତେ ବଢିଲା, ପେଟ୍ରୋଲ କେତେ ବଢିଲା, ସେଇ ଆଲୋଚନା ନାହିଁ। ଆପଣ ଯାହାକୁ ଦେଖିଲେ ତାକୁ କଣ କହୁଥିଲେ? ଯୀଶୁଙ୍କ କଥା କହୁଥିଲେ। କିନ୍ତୁ ଆଜି ହୁଏତ ସେ ଅଗ୍ନି ନିର୍ବାପିତ ହେଇଯାଇଛି, ଲିଭି ଯାଇଛି। କିନ୍ତୁ ଆଜି ସେ ପତିତ ମାନଙ୍କର ବନ୍ଧୁ ଆପଣଙ୍କର ଅଗ୍ନିକୁ ପୁନଃ ପ୍ରଜ୍ୱଳନ କରିପାରିବେ। ଆମେ ଜଣେ ବ୍ୟକ୍ତିଙ୍କ ବିଷୟରେ ଦେଖୁଛୁ। ଏ ସ୍ଥାନରେ ପ୍ରଭୁ ଜଣେ ବ୍ୟକ୍ତିଙ୍କୁ ଆଉ ସେ କଣ କଲେ ନା, ତାଙ୍କ ପାଖରେ ସେ ପଡି ଯାଇଥିଲେ, ମାତ୍ର ପ୍ରଭୁ ତାଙ୍କୁ କିପରି ପୁନଃ ସଂସ୍ଥାପନ କଲେ। ସେ ହେଉଛନ୍ତି ପିତର, ଯୀଶୁଙ୍କର ପିତର, ଶିଷ୍ୟ ପିତର। ଆମେ ତାହା ହିଁ ଯୋହନ 21 ଅଧ୍ୟାୟର 1 ପଦରୁ ଆମେମାନେ 19 ପଦ ମଧ୍ୟରେ ତାହା ଦେଖୁଛୁ। ଆମେ ଦେଖୁ ଯେ ଏଥିଉତ୍ତାରେ ଯୀଶୁ ତିବେରିଆ ସମୁଦ୍ର କୂଳରେ ଶିଷ୍ୟମାନଙ୍କୁ ପୁନର୍ବାର ଦର୍ଶନ ଦେଲେ। ସେହି ପ୍ରକାର ଦର୍ଶନ ଦେଲେ ସିମନ ପିତର, ଥୋମା ଯାହାଙ୍କୁ ଦିଦୁମ କହନ୍ତି, ଗାଲିଲିର କାନା ନିବାସୀ ନିଥନିଏଲ, ଜେବଦୀଙ୍କ ପୁତ୍ରମାନେ ଓ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଆଉ ଦୁଇ ଜଣ ଏକତ୍ର ଥିଲେ। 3 ପଦରେ ଆମେ ଦେଖୁ, ସିମନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି। ସେମାନେ ତାଙ୍କୁ କହିଲେ, ଆମ୍ଭେମାନେ ମଧ୍ୟ ତୁମ ସାଙ୍ଗରେ ଯିବୁ। ଯୀଶୁଙ୍କର ଦର୍ଶନ, ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ସେମାନେ ପାଇଲେ। ପୁନର୍ବାର ପ୍ରଭୁ ଯୀଶୁ 7 ଜଣ ଶିଷ୍ୟଙ୍କୁ ସେ କଣ କରୁଛନ୍ତି? ସେ ଗାଲିଲି ସମୁଦ୍ରରେ ପୁନର୍ବାର ଦର୍ଶନ ଦଉଛନ୍ତି। ନା ପିତରଙ୍କର ଜୀବନରେ ଆମେ ଦେଖିବା ଯେ ସେ କିପରି ପତିତ ହେଇଥିଲେ, ତାଙ୍କ ଜୀବନରେ କିପରି ସେ ବିଫଳତା ପ୍ରାପ୍ତ ହେଇଥିଲେ। ଆପଣ ଯଦି ପିତରଙ୍କର ଜୀବନକୁ ଦେଖିବେ, ତାଙ୍କ ଜୀବନର ବିଫଳତାକୁ ଯଦି ଦେଖିବେ, ଆଉ ତା ପିତରଙ୍କର ଜୀବନର ବିଫଳତାକୁ ଦେଖିବା ସମୟରେ ଯଦି ଆମ ନିଜ ଜୀବନର ବିଫଳତାକୁ ଆମେ ଦେଖିବା, ତାହେଲେ ବୁଝିପାରିବା। ଆପଣ ଯଦି ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ ଆପଣ ଯଦି ଦେଖିବେ ଯେ ସେ ପ୍ରଭୁଙ୍କୁ ଅସ୍ୱୀକାର କଲେ। ଆପଣ ଯଦି ପିତରଙ୍କର ଭୁଲ କୋଉ ସ୍ଥାନରେ ଥିଲା ତାହା ଯଦି ଦେଖିବେ, ସେଇ 26 ଅଧ୍ୟାୟର 58, 58 ପଦରେ କଥା ଲେଖା ଅଛି, କିନ୍ତୁ ପିତର ଦୂରରେ ରହି ମହାଯାଜକଙ୍କ ପ୍ରାଙ୍ଗଣ ପର୍ଯ୍ୟନ୍ତ ତାଙ୍କ ପଛେ ପଛେ ଗଲେ। ଆଉ ଶେଷରେ କଣ ଘଟିବ ତାହା ଦେଖିବା ନିମନ୍ତେ ସେ ଭିତରକୁ ଯାଇ ପଦାତିକମାନଙ୍କ ସହିତ ବସି ରହିଲେ। ପିତର ଭୁଲ ସ୍ଥାନରେ ରହିଲେ। ଯୋଉ ପିତର ଦିନେ ଏ କଥା କହୁଥିଲେ, ସମସ୍ତେ ଆପଣଙ୍କୁ ପରିତ୍ୟାଗ କରିବେ, ସମସ୍ତେ ଆପଣଙ୍କୁ ଅସ୍ୱୀକାର କରିବେ। କାରଣ 56 ପଦରେ ଏ କଥା ଲେଖା ଅଛି ଯେ ସମସ୍ତେ ତାଙ୍କୁ ଛାଡି ପଳେଇଲେ। ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ତାଙ୍କର ଶତ୍ରୁମାନେ ଧରିଲେ, ସେ ସମୟରେ ସମସ୍ତେ ଯୀଶୁଙ୍କୁ ଛାଡି ପଳେଇଲେ। ଆଉ ଏକମାତ୍ର ଶିଷ୍ୟ ଦିନେ ଏ କଥା କହିଥିଲେ, ଗୁରୁ, ସମସ୍ତେ ଆପଣଙ୍କୁ ପରିତ୍ୟାଗ କରିପାରନ୍ତି, ସମସ୍ତେ ଆପଣଙ୍କୁ ଛାଡି ଦେଇ ପଳେଇ ପାରନ୍ତି, ମୁଁ ଆପଣଙ୍କ ନିମନ୍ତେ ଦରକାର ପଡ଼ିଲେ ମୋର ଜୀବନ ମୁଁ ଆପଣଙ୍କୁ ଦେବି। ଯାହାକି ଲୂକ ତାର 22 ଅଧ୍ୟାୟର ଆଉ 33 ଏବଂ 34 ପଦରେ ଏକଥା ଲେଖା ଅଛି। ସେ କହୁଛନ୍ତି, ମାତ୍ର ସେ ତାଙ୍କୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ସହିତ କାରାଗାରକୁ ଯିବାକୁ ଓ ମୃତ୍ୟୁଭୋଗ କରିବାକୁ ପ୍ରସ୍ତୁତ ଅଛି। ପିତର ଏକ ଦମ୍ଭୋକ୍ତି ପ୍ରକାଶ କଲେ, କହିଲେ, ମୁଁ ଆପଣଙ୍କ ସହିତ କାରାଗାରକୁ ଯିବା ପାଇଁ ଏବଂ ଦରକାର ପଡ଼ିଲେ ମୃତ୍ୟୁଭୋଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଏକ ଭୁଲ ସ୍ଥାନରେ ପିତର ଛିଡ଼ା ହେଲେ। ଆଉ ସେ ଭୁଲ ସ୍ଥାନରେ ଛିଡ଼ା ହେବା ଦ୍ୱାରା ଆଉ ସେ ବର୍ତ୍ତମାନ କଣ କରୁଛନ୍ତି? ଦୂରରେ ପ୍ରଭୁଙ୍କର ଅନୁଗମନ କରୁଛନ୍ତି। ସେ ଯୀଶୁଙ୍କୁ ଯେତେବେଳେ ଲୋକମାନେ ଧରିଲେ, ଆଉ ସେ ଦୂରରେ ରହି ମହାଯାଜକଙ୍କ ପ୍ରାଙ୍ଗଣ ପର୍ଯ୍ୟନ୍ତ ତାହାଙ୍କ ପଛେ ପଛେ ଗଲେ। ଯେତେବେଳେ ସମସ୍ତ ଶିଷ୍ୟମାନେ ଯୀଶୁଙ୍କୁ ଛାଡ଼ି ପଳାଉଛନ୍ତି, ପିତର ଏକମାତ୍ର ଶିଷ୍ୟ, କାରଣ ସେ କହିଥିଲେ, ମୁଁ ତାଙ୍କ ପଛରେ ଯିବି, ସମସ୍ତ ସ୍ୱୀକାର କଲେ ମଧ୍ୟ ମୁଁ ଅସ୍ୱୀକାର କରିବି ନାହିଁ। ଏବେ ପିତର ଆଉ ଗୋଟେ ଡିସିସନ ନଉଛନ୍ତି, ନାଇଁ, ମୁଁ ଟିକେ ଯୀଶୁଙ୍କ ପଛରେ ଯିବି। ଆଉ ଯୀଶୁଙ୍କ ପଛରେ ଗଲେ, କିନ୍ତୁ ଦୂରରେ ଗଲେ। ବର୍ତ୍ତମାନ ଯେଉଁମାନେ ଦୂରରେ ଥାଇ ଯୀଶୁଙ୍କର ଅନୁଗମନ କରନ୍ତି, ସେମାନେ ନିମ୍ନଗାମୀ ରାସ୍ତାକୁ ମନୋନୀତ କରନ୍ତି। ତାଙ୍କ ରାସ୍ତାକୁ ତଳକୁ ହେଇଯାଏ। ଆପଣ ଯଦି ଆଉ ସେ 69ରୁ 74 ପଦ ଦେଖିବେ, ଆଉ ସେଠି ଦେଖିବେ ଯେ ସେ କଣ କଲେ ନା, ସେ ଅସ୍ୱୀକାର କଲେ। ସେ କହିଲେ, ମୁଁ ସେ ଲୋକକୁ ଜାଣେ ନାହିଁ। ସେ ଅଭିଶାପ ଦେଇ ରାଣ ପକାଇ କହିବାକୁ ଲାଗିଲେ, ମୁଁ ସେ ଲୋକକୁ ଜାଣେ ନାହିଁ। ରାଣ ପକେଇ ଅଭିଶାପ ଦେଇ ଯୋଉ ଶିଷ୍ୟ କହୁଥିଲେ ମୁଁ କାରାଗାରକୁ ଯିବି, ମୁଁ ଦରକାର ପଡ଼ିଲେ ମୁଁ ମୃତ୍ୟୁବରଣ କରିବି, ସେଇ ଶିଷ୍ୟ କହୁଛନ୍ତି ମୁଁ ତ ତାଙ୍କୁ ଜାଣେ ନାହିଁ। ମୁଁ ଆଉ ସେ ରାଣ ପକେଇ କହୁଛନ୍ତି, ବହୁତ କିଛି କଥା କହି କହୁଛନ୍ତି, ମୁଁ ତାହାଙ୍କୁ ଜାଣେ ନାହିଁ। ସମସ୍ତ ପଶ୍ଚାତପଦ ଜୀବନ ଏଇଠାରୁ ଆରମ୍ଭ ହୁଏ। ଦୂରରେ ରହି ପ୍ରଭୁଙ୍କର ଅନୁଗମନ କରିବା, ଦୂରରେ ଥାଇକରି ପ୍ରଭୁଙ୍କର ସେବା କରିବା ଏଇଠୁ ହିଁ ଆରମ୍ଭ ହୁଏ। ଯୀଶୁଙ୍କ ସହିତ ନ ରହି ଯଦି ଯୀଶୁଙ୍କ ଠାରୁ ଦୂର, ନିଜ ଜୀବନକୁ ଦୂରରେ ରଖିବା ପାଇଁ ବାଛୁ, ତେବେ ଆମ ଜୀବନରେ ନିଶ୍ଚିତ ଭାବରେ ପଶ୍ଚାତପଦ ଜୀବନ ଆସିବ, ବ୍ୟାକସ୍ଲାଇଡିଂ ଲାଇଫ ଆସିବ। ଅନେକ ସମୟରେ ଆମେ କଣ କରିଥାଉ ଯେ ଟିକେ ଦୂରରେ ରହି ସେବା କରିବା। ଏତେ ଧାର୍ମିକ ହେଲେ ପୃଥିବୀରେ ଚଳିବା? ଏତେ ଧାର୍ମିକ ହେଲେ ହବ? ଏତେ ବାଇବଲ ବିଶ୍ୱାସ କଲେ ହବ? ସବୁବେଳେ ଖାଲି ବାଇବଲ ବାଇବଲ। ହଁ, ଆମେ ଜଗତରେ ଅଛୁ, ଜଗତର ଲୋକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଜଗତ ରହିଲେ ମଧ୍ୟ ଆପଣ ଜଗତର ଲୋକ ନୁହନ୍ତି, ଆପଣ ପ୍ରଭୁଙ୍କର ଲୋକ ଅଟନ୍ତି, ଆପଣ ଈଶ୍ୱରଙ୍କର ଲୋକ ଅଟନ୍ତି, ଆପଣ ଈଶ୍ୱରଙ୍କର ମନୋନୀତ ଲୋକ ଅଟନ୍ତି। ହାଲେଲୁୟା। କାରଣ ଈଶ୍ୱର ଆପଣଙ୍କୁ ଜଗତର ପତନାବଧି ପୂର୍ବେ ସେ ଆପଣଙ୍କୁ ମନୋନୀତ କରିଛନ୍ତି। କେବଳ ଆପଣଙ୍କ ମନୋନୀତ କଲେ ତାହା ନୁହେଁ, ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ ସେ ଆପଣଙ୍କୁ କ୍ରୟ କଲେ, ଆପଣଙ୍କର ପାପ ସବୁ ମାର୍ଜନ କଲେ, ଆପଣଙ୍କୁ ତାଙ୍କର ଅନୁଗ୍ରହ ଦେଲେ, ଆପଣଙ୍କୁ ତାଙ୍କର ପବିତ୍ର ଆତ୍ମାଙ୍କୁ ଦେଲେ, ଆପଣଙ୍କୁ ତାଙ୍କର ପବିତ୍ର ବାକ୍ୟକୁ ଦେଲେ, ତାଙ୍କର ପ୍ରତିଜ୍ଞା ଦେଲେ। ସେଥିପାଇଁ ପଶ୍ଚାତପଦ ଜୀବନ ଏଇଠୁ ଆରମ୍ଭ ହୁଏ, ଯେତେବେଳେ ଆମେ ଦୂରରେ ରହିକରି କଣ କରିଥାଉ, ପ୍ରଭୁଙ୍କର ଅନୁଗମନ କରିଥାଉ। ପଶ୍ଚାତପଦ ଜୀବନ ହୁଏତ ଏଇ ପ୍ରକାର ଆରମ୍ଭ ହୁଏ। ଦିନେ ବାଇବଲ ନ ପଢିଲେ କଣ ଆକାଶ ଛିଡି ପଡିବ? ଦିନେ ବାଇବଲ ନ ପଢିବା, ଦିନେ ଆଉ ପ୍ରାର୍ଥନା ନ କରିବା, ଗୋଟେ ରବିବାର ଗିର୍ଜା ନ ଯିବା, ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ନ ହବା ଆରମ୍ଭ ହୁଏ ଧୀରେ ଧୀରେ। ଶୈତାନ ଆମମାନଙ୍କୁ ଏ ପ୍ରକାର ପରିସ୍ଥିତି ଆଣେ ଆମ ଜୀବନରେ ଯେ ଆମେ ଯେପରି ପ୍ରଭୁଙ୍କ ଠାରୁ ଦୂରରେ ରହିବୁ। ଶୈତାନ ଏ ପ୍ରକାର ଅନେକ ପ୍ରକାର ବିଷୟ ଖୋଜି ଦେଇଛି। ବିଶେଷ କରି ଆମମାନଙ୍କର ପିଲାମାନେ ଯେଉଁମାନେ ପାଠ ପଢନ୍ତି, ରବିବାର ଦିନ ଆମମାନଙ୍କର ମଣ୍ଡଳୀରେ ସଣ୍ଡେ ସ୍କୁଲ ହୁଏ ପିଲାମାନଙ୍କ ନିମନ୍ତେ। ଆମମାନଙ୍କର ଯୋଉ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କ ନିମନ୍ତେ ସଣ୍ଡେ ସ୍କୁଲ ହୁଏ। ଛୋଟ ପିଲାଠାରୁ, ଶିଶୁଠାରୁ ଉଚ୍ଚ ଶ୍ରେଣୀ ପର୍ଯ୍ୟନ୍ତ ଆମମାନଙ୍କ ପିଲାମାନଙ୍କ ପାଇଁ ସଣ୍ଡେ ସ୍କୁଲ ହୁଏ। କିନ୍ତୁ ଆପଣ ଜାଣନ୍ତି କି, ଆମମାନଙ୍କ ପିଲାମାନଙ୍କୁ ସଣ୍ଡେ ସ୍କୁଲରୁ ଦୂରରେ ରଖିବା ପାଇଁ ଶୈତାନ କଣ କରେ? ଟ୍ୟୁସନ। ସେଦିନ ବିଭିନ୍ନ ପ୍ରକାର ଟ୍ୟୁସନ, ସେଦିନ ବିଭିନ୍ନ ପ୍ରକାର ଏକ୍ଜାମିନେସନ, ସେଦିନ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ। ଆମ ପିଲାମାନେ ଯେପରି ପ୍ରଭୁଙ୍କର ବାକ୍ୟ ଶିଖିବେ ନାହିଁ, ପ୍ରଭୁଙ୍କୁ ପ୍ରେମ କରିବେ ନାହିଁ, ପ୍ରଭୁଙ୍କ ଠାରୁ ଯେପରି ଦୂର ରହିବେ। ସେଥିପାଇଁ ଧନ୍ୟ ସେ ପିତାମାତା, ଯୋଉ ପିତାମାତା ସେମାନଙ୍କର ପିଲାମାନଙ୍କୁ ଟ୍ୟୁସନ ପରିବର୍ତ୍ତେ ସଣ୍ଡେ ସ୍କୁଲକୁ ପଠାନ୍ତି। ମୁଁ ଏ ସ୍ଥାନରେ ଜଣେ ସେଇ ଏଇ ଯୋଉ ମୋର ବାମ ପଟରେ ଜଣେ ଭାଇଙ୍କୁ ପ୍ରତି ରବିବାର ଦିନ ସଣ୍ଡେ ସ୍କୁଲରେ ମୁଁ ଦେଖେ। ସେ ତାଙ୍କର ଝିଅକୁ ଆଣନ୍ତି ଆଉ ସଣ୍ଡେ ସ୍କୁଲ ଛାଡ଼ିକରି ପଳାନ୍ତିନି, ସେ ବସନ୍ତି ସେଠି। ମୁଁ ତାଙ୍କୁ କେତେ ବର୍ଷ ହେଲା ଲକ୍ଷ୍ୟ କରି ଆସୁଛି, ସେ ବାପା ସେ ବସନ୍ତି। ଏହା ନୁହେଁ ଯେ ଆପଣଙ୍କୁ ବସିବା ପାଇଁ ବାଧ୍ୟ ଅଟନ୍ତି। ଆପଣଙ୍କର ଯଦି 4 ନମ୍ବରରେ ଆଉ ଯଦି ଆପଣଙ୍କୁ ବଜାର କରିବାର ଅଛି, ଆପଣ ଯାଇପାରିବେ। କିନ୍ତୁ ଗୋଟେ ବାପାଙ୍କୁ ମୁଁ ଦେଖିଲି ଯିଏକି ବସନ୍ତି, ତାଙ୍କ ପୁଅ, ତାଙ୍କ ଝିଅକୁ, ତାଙ୍କର ପିଲାମାନଙ୍କୁ ଆଣିକରି ଆଉ ସଣ୍ଡେ ସ୍କୁଲ ଛାଡ଼ି ସେ ବସନ୍ତି। ଭୁଲ ସ୍ଥାନରେ ଛିଡ଼ା ହେବା। ଆଜି ଅନେକ ପରିବାରରେ ଯେତେବେଳେ ପ୍ରଭୁଙ୍କର ଠାରେ ଆମ ପିଲାମାନେ, ପ୍ରଭୁଙ୍କ ସହିତ ଯେତେବେଳେ ଆମ ପିଲାମାନେ ରୁହନ୍ତି ନାହିଁ, ସେମାନେ ଭୁଲ ସ୍ଥାନରେ ରୁହନ୍ତି। ଆଉ ଭୁଲ ସ୍ଥାନରେ ରହିବା ଅତି ଭୟାନକ ବିଷୟ। ଭୁଲ ସ୍ଥାନରେ ରହିବା ଅତି ବିପଜ୍ଜନକ ବିଷୟ। ଆପଣ ଯଦି ଏ ବିପଦ କଥା ଜାଣିବା ପାଇଁ ଚାହାନ୍ତି, ତାହେଲେ ଦ୍ୱିତୀୟ ସାମୁଏଲ ତାର 11 ଅଧ୍ୟାୟ 1 ପଦରୁ 17 ପଦ ପଢନ୍ତୁ ଏବଂ ଦାଉଦଙ୍କୁ ପଚାରନ୍ତୁ, ଭୁଲ ସ୍ଥାନ ରହିବାର ବିପଦ କଣ। ଦାଉଦ ଯୋଉ ସମୟରେ ଜଣେ ରାଜା ଭାବରେ ଯୁଦ୍ଧକୁ ଯିବା କଥା, ସୈନିକମାନଙ୍କର ମନୋବଳକୁ ବଢେଇବା ପାଇଁ ଯୁଦ୍ଧ କ୍ଷେତ୍ର ରହିବା କଥା, କିନ୍ତୁ ଦାଉଦ ଜେରୁସାଲାମରେ ରହିଗଲେ। ଜେରୁସାଲାମ ରହିଯାଇକରି ସେ ନିଦ୍ରା ଯାଇଛନ୍ତି। ପିତର ତାଙ୍କର ସେଇ ପତନ ସକାଶୁ ତାଙ୍କର ମନରେ ଯନ୍ତ୍ରଣାକୁ ଅନୁଭବ କଲେ। ପିତର ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କଲେ। ଆଉ ସେ ରାତ୍ରିରେ ଯେତେବେଳେ କୁକୁଡ଼ା ଡାକିଲା, ସେ ସକାଳ ସମୟ ଯେତେବେଳେ କୁକୁଡ଼ା ଡାକିଲା, ଯୀଶୁ କହିଥିଲେ କୁକୁଡ଼ା ଡାକିବା ସମୟରେ ମତେ ଅସ୍ୱୀକାର କରିବ। କୁକୁଡ଼ା ଡାକିଲା, ଡାକିବା ପରେ ସେ ଅତ୍ୟନ୍ତ ବ୍ୟାକୁଳତାର ସହିତ ରୋଦନ କଲେ। He wept bitterly. ଅତ୍ୟନ୍ତ ବ୍ୟାକୁଳତାର ସହିତ ସେ ରୋଦନ କଲେ। ପିତରଙ୍କର ଅବସ୍ଥା ବହୁତ ଦୟନୀୟ ଥିଲା। ଆମେ କେତେବେଳେ କାନ୍ଦୁ? ଯେତେବେଳେ ଆମେ ନିଃସହାୟ ହେଇଯାଉ, ଯେତେବେଳେ ଦୁଃଖରେ ଆମେ ଭାଙ୍ଗି ପଡୁ, ଯେତେବେଳେ ଆମମାନଙ୍କ ହୃଦୟ ଦୁଃଖରେ ପରିପୂର୍ଣ୍ଣ ହେଇଯାଏ, ଆଉ ସେଇ ସମୟରେ ଆମେ କାନ୍ଦିଥାଉ। ସେ ଜାଣିପାରିଲେ ସେ କଣ କରିଛନ୍ତି, ସେ ଯେ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଛନ୍ତି, ଏ କଥା ସେ ଜାଣିପାରିଲେ। ଆମେ ଯେତେବେଳେ ପରମେଶ୍ୱରଙ୍କର ଇଚ୍ଛାରୁ ଦୂରେଇ ଚାଲି ଯାଇଥାଉ, ଆମ ଜୀବନରେ ଦୁଃଖ ଆସେ। ଆମେ ପରମେଶ୍ୱରଙ୍କର ଶକ୍ତିକୁ ହରାଇ ବସିଥାଉ, ପରମେଶ୍ୱରଙ୍କର ଶାନ୍ତିକୁ ହରାଇ ବସିଥାଉ, ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ହରାଇ ବସିଥାଉ, ପରମେଶ୍ୱରଙ୍କର ଆନନ୍ଦକୁ ହରାଇ ବସିଥାଉ। ସେଥିପାଇଁ ଦାଉଦ ଯେତେବେଳେ ପାପ କଲେ, ଆଉ ସେ ସମୟରେ ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ମତେ ପରିତ୍ରାଣର ଆନନ୍ଦ ପୁନର୍ବାର ମତେ ପ୍ରଦାନ କର। Give me the joy of salvation again. ମତେ ଆଉ ଥରେ ପରିତ୍ରାଣର ଆନନ୍ଦ ଦିଅ। ଆମେ ପରମେଶ୍ୱରଙ୍କର ଆଉ ସେ ସହଭାଗିତାକୁ ହରେଇ ବସୁ। ପାପ ଏକ ଚୋର ପରି। ଆଉ ପାପ କଣ କରେ? ଆପଣଙ୍କୁ ଏବଂ ମତେ ସବୁଠାରୁ ଏକ ଦୟନୀୟ ବ୍ୟକ୍ତି ଭାବରେ ପରିଣତ କରିଦିଏ। ଲୂକ ତାର 15 ଅଧ୍ୟାୟରେ ପ୍ରଭୁ ଯୀଶୁ ଗୋଟେ ଦୃଷ୍ଟାନ୍ତ ଦେଲେ, ସେ ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ ଦେଲେ। ଆଉ ସେ ଦୃଷ୍ଟାନ୍ତରେ ଆମେ ଦେଖୁ ଯେ ସାନ ପୁଅଟି, ଯେ ବାପାଙ୍କର ଗେଲା ପୁଅ, ବିଶେଷ କରି ସାନ ପୁଅ ମାନେ ଗେଲା ପୁଅ, ସାନ ଝିଅ ମାନେ ଗେଲା ଝିଅ। ସାନ ପୁଅଟି ସେ ବାପାଙ୍କୁ କହିଲା, ବାପା, ମୋର ସମ୍ପତ୍ତିର ଅର୍ଦ୍ଧେକ ଦେଇଦିଅ। ବାପା ଦେଇଦେଲେ। ବାପା ତାଙ୍କର ସମ୍ପତ୍ତି ଦେଇଦେଲେ। ଆଉ ସେ ସବୁ ସମ୍ପତ୍ତି ଏକାଠି କରି ସେ ଦୂରକୁ ଚାଲିଗଲା। ଆଉ ଦୂର ଦେଶ ଗଲା ପରେ ତାର ସମସ୍ତ ସମ୍ପତ୍ତିକୁ ଅପବ୍ୟୟ କଲା। ଅପବ୍ୟୟ କଲା ପରେ ସେ ଦେଶର ଦୁର୍ଭିକ୍ଷ ପଡ଼ିଲା, ଖାଦ୍ୟର ଅଭାବ ଘଟିଲା। ଯେଉଁମାନେ ସାଙ୍ଗ ଥିଲେ ସେ ସାଙ୍ଗ ଗୁଡାକ ପଳେଇଲେ। ଯେଉଁମାନେ ତାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ, ଆଉ ଟଙ୍କା ନାହିଁ, ଆଉ ବନ୍ଧୁତ୍ୱ ନାହିଁ, ଗଲା। ଆଉ ସେ ଭୋକରେ ଛଟପଟ ହେବାକୁ ଲାଗିଲା। ଶାସ୍ତ୍ରରେ ଲେଖାଯାଏ, ଆଉ ସେ ଯେତେବେଳେ କିଛି ଗୋଟେ ଚାକିରି ଅନ୍ୱେଷଣରେ ଗଲା, ଆଉ ତାକୁ ଗୋଟେ ଭଲ ଚାକିରି ମିଳିଲା। ସେ ଚାକିରି ସଫ୍ଟୱେର କମ୍ପାନୀରେ ନୁହେଁ, ସେ ଚାକିରି ଥିଲା ଘୁଷୁରୀ ଚରେଇବାର ଚାକିରି। ପାପ ଆମମାନଙ୍କୁ ଘୁଷୁରୀ ଚରେଇବା ଆଡକୁ ନେଇଯିବ। ହୁଏତ ଲିଟରାଲ ଘୁଷୁରୀ ଆମ ପାଇଁ ହେଇନପାରେ, କିନ୍ତୁ ପାପ ଆମମାନଙ୍କୁ ଏ ପ୍ରକାର ଘୁଷୁରୀ ମାନଙ୍କୁ ଆଡକୁ ନେଇଯିବ, ଆଉ ଘୁଷୁର ଖାଦ୍ୟ ମଧ୍ୟ ମିଳିବନି। ପାପ ନିମନ୍ତେ ତାର ମୂଲ୍ୟ ଅଛି। ତାର ମୂଲ୍ୟ କଣ? ଆମେ ଈଶ୍ୱରଙ୍କର ଆଶୀର୍ବାଦକୁ ହରେଇ ବସୁ, ଈଶ୍ୱରଙ୍କର ସହଭାଗିତାକୁ ହରେଇ ବସୁ। ପିତାଙ୍କ ଘରେ ବହୁତ ପ୍ରକାର ଆରାମରେ ଥିଲୁ, କିନ୍ତୁ ପାପ ଆମମାନଙ୍କୁ କଣ କରିଛି? ସବୁ ଛଡେଇ ନେଇଛି। ପାପ ଏକ ନିଷ୍ଠୁର ମାଲିକ ଅଟେ। ପିତର ସେ ଅସଫଳ ହେଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ମଧ୍ୟ ପିତରଙ୍କ ପରି, ଆମେ ବେଳେ ବେଳେ ପିତରଙ୍କ ବିଷୟରେ ବହୁତ କଥା କହିଦଉ, ବହୁତ ଗାଳି ବି କରିଦଉ। ସେ ଯୀଶୁଙ୍କୁ ତିନି ଥର ଅସ୍ୱୀକାର କଲେ। ଆଜି ଯଦି ଆମ ନିଜ ଜୀବନକୁ ପରୀକ୍ଷା କରିବା, ଆମେ କେତେ ଥର ଯୀଶୁଙ୍କୁ ଅସ୍ୱୀକାର କରିଛୁ, କେତେ ଥର ଯୀଶୁଙ୍କର ବିଦ୍ରୋହାଚରଣ କରିଛୁ। ଦ୍ୱିତୀୟରେ ପିତରଙ୍କର ମୂର୍ଖତା, ଦ ଫୁଲିଶନେସ୍ ଅଫ ପିଟର, ଯାହାକି ଈଶ୍ୱରଙ୍କ ବାକ୍ୟରେ ପ୍ରକାଶିତ ହେଇଛି। ପିତର ହୁଏତ ଭାବି ଥାଇପାରନ୍ତି ଯେ ଯୀଶୁଙ୍କୁ ଅସ୍ୱୀକାର କଲା ପରେ ତାଙ୍କର ମିନିଷ୍ଟ୍ରି ସରିଗଲା, his ministry is close, ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ସେ ବର୍ତ୍ତମାନ ପୁରୁଣା ଧନ୍ଦାକୁ ଫେରିଯିବେ। ଆଉ ସେଇ ସମୟରେ ଯଦି ଯୀଶୁଙ୍କୁ ଅସ୍ୱୀକାର କଲା ପରେ ଯଦି ସେ ତାଙ୍କ ପୁରୁଣା ଧନ୍ଦାକୁ, ମାଛ ମାରିବା ଧନ୍ଦାକୁ ଯଦି ଫେରି ଯାଇଥାନ୍ତେ, ହୁଏତ ତା ଯଥାର୍ଥ ବୋଲି କେହି କେହି ବିଚାର କରିଥାନ୍ତେ, କାରଣ ତାଙ୍କର ପରିବାର ଅଛି, ତାଙ୍କର ପରିବାରକୁ ସପୋର୍ଟ କରିବାର ଅଛି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ପୁନରୁତ୍ଥିତ ଭାବରେ ଦେଖିବା ପରେ, ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଦର୍ଶନ ପାଇଲା ପରେ ସେ ପୁଣି କଣ କରୁଛନ୍ତି? ମୂର୍ଖତାର କାର୍ଯ୍ୟ କରୁଛନ୍ତି। ଯେଉଁ ଲୋକମାନେ ପରମେଶ୍ୱରଙ୍କ ଇଚ୍ଛାର ବାହାରେ ରୁହନ୍ତି, ସେମାନେ ସର୍ବଦା ଭୁଲ ମନୋନୟନ କରନ୍ତି। ଯେଉଁମାନେ ଈଶ୍ୱରଙ୍କର ଇଚ୍ଛାରେ ବାହାରେ ଜୀବନ କାଟନ୍ତି, ଈଶ୍ୱରଙ୍କ ଇଚ୍ଛାକୁ ଲୋଡ଼ନ୍ତି ନାହିଁ, ଈଶ୍ୱରଙ୍କ ଇଚ୍ଛାରେ ଜୀବନ କାଟନ୍ତି, ସେମାନଙ୍କର ଜୀବନରେ they make a wrong choice. ସେମାନେ ଭୁଲ ଆଉ ବିଷୟ ସବୁ ମନୋନୀତ କରନ୍ତି, କାରଣ ସେମାନେ ସଦାସର୍ବଦା ସେମାନଙ୍କର ସିଦ୍ଧାନ୍ତକୁ ସେମାନଙ୍କର ଶରୀର ସମ୍ବନ୍ଧରେ ଆଉ ସ୍ଥାପନ କରନ୍ତି। They always base their decision on fleshly motive ରେ, ଏକ ଶାରୀରିକ ସାଂସାରିକ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ ଥାଏ। ସେମାନଙ୍କର ଚିନ୍ତାଧାରା କେବେ ମଧ୍ୟ ଆତ୍ମିକ ହେଇନଥାଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ଆତ୍ମିକ ଅବସ୍ଥାକୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପରମେଶ୍ୱରଙ୍କ ବିଷୟରେ ଆପଣଙ୍କର ପ୍ରାଧାନ୍ୟତା କଣ ତାହା ପ୍ରକାଶ କରେ। କୋଉ ବିଷୟରେ ଆପଣ ପ୍ରାଧାନ୍ୟ ଦିଅନ୍ତି, କୋଉ ବିଷୟରେ ଆପଣଙ୍କର ଧ୍ୟାନ ବେଶୀ, କୋଉ ବିଷୟରେ ଆପଣ ବେଶୀ ଗୁରୁତ୍ୱ ଦିଅନ୍ତି, ତାହା ଆପଣଙ୍କର ଆତ୍ମିକ ଜୀବନର ଅବସ୍ଥାକୁ ପ୍ରକାଶ କରେ। ପିତର କଣ କଲେ ନା, ସେ ତ ଏକଲା ବାହାରିଲେ ନାହିଁ, ସେଟା କହିଲେ, ସେ କହୁଛନ୍ତି ଯେ ଭାଇମାନେ, ମୁଁ ଯାଉଛି ମାଛ ଧରିବାକୁ। ସେ କହିଲେ, ମୁଁ ଯାଉଛି ଭାଇମାନେ, ମୁଁ ମାଛ ଧରିବାକୁ, ତମେ ଯଦି ମୋ ସାଙ୍ଗରେ ଆସିବ ଆସ। ପିତର 5:3 ପଦରେ ପିତର, ସିମନ ପିତର ସେମାନେ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି। ଅନ୍ୟ ଭାବରେ ପିତର ତାଙ୍କର ସାଙ୍ଗମାନଙ୍କୁ ଡାକୁଛନ୍ତି, ତାଙ୍କର ଅନ୍ୟ ଶିଷ୍ୟମାନଙ୍କୁ ଡାକୁଛନ୍ତି। ତାଙ୍କର ସେ ନିଜେ ତ ଗଲେ ମାଛ ଧରିବା ପାଇଁ, କିନ୍ତୁ ସେ ଅନ୍ୟମାନଙ୍କୁ ମଧ୍ୟ ମାଛ ଧରିବା ପାଇଁ ଡାକୁଛନ୍ତି। ସେ ନିଜେ ଭୁଲ ଡିସିସନ ନେଉଛନ୍ତି, କିନ୍ତୁ ତାଙ୍କର ବନ୍ଧୁମାନଙ୍କୁ ମଧ୍ୟ ଭୁଲ ଡିସିସନ ନେବା ପାଇଁ ସେ ପ୍ରବର୍ତ୍ତଉଛନ୍ତି। ପ୍ରିୟ ବନ୍ଧୁଗଣ, sin is contagious. ଏହା ସଂକ୍ରାମକ ଅଟେ। ଯେତେବେଳେ ଆମେ ପାପ କରୁ, ଆମେ ଏକଲା ପାପ କରିନଥାଉ। ଆମ ପାପକୁ ଲୋକମାନେ ପାପ ବୋଲି ନ କୁହନ୍ତୁ, ସେଥିପାଇଁ ଆମେ ଅନ୍ୟମାନଙ୍କୁ ମଧ୍ୟ ଆମେ କଣ କରିଥାଉ? ଆମ ସହିତ ଏକମତ ହେବା ପାଇଁ ତାଙ୍କୁ ମଧ୍ୟ ପାପରେ ପକେଇ ଦେଇଥାଉ। ପାପକୁ ଆଉ ପାପ ବୋଲି କୁହନି। ଯଦି ପାପକୁ ପାପ ବୋଲି କୁହା ନଯିବ, ତାହେଲେ ପାପ କଲେ ମଧ୍ୟ ସେଟା ପାପ ବୋଲି ଧରାଯିବନି। ଯେତେବେଳେ ଆପଣ ଏକ ପଶ୍ଚାତପଦ ଜୀବନ କାଟନ୍ତି, when you lead a backsliding life, ଆପଣ ଅନ୍ୟମାନଙ୍କ ମଧ୍ୟ ପାପ ମଧ୍ୟକୁ କଢ଼େଇ ନିଅନ୍ତି, ଅନ୍ୟମାନଙ୍କୁ ମଧ୍ୟ ପାପ ମଧ୍ୟ କଢ଼େଇ ନିଅନ୍ତି। ଯଦି ଆପଣ ଟିକେ ଟିକେ ପିଇବା ଆରମ୍ଭ କରନ୍ତି, ଯଦି କିଏ ଆପଣଙ୍କୁ ଦେଖିଦେଲା, ଏ ଟିକେ ପେଟ ଖରାପ ଥିଲା ତ ସେଥିପାଇଁ ଟିକେ ପିଇଦେଲି, ତେଣୁ ତମର ଯଦି ପେଟ ଖରାପ, ତମେ ମଧ୍ୟ ଟିକେ ପିଇଦିଅ।
ଆମେ ଦେଖୁ ପିତରଙ୍କ ଜୀବନରେ ତାର ପରିଣାମ। ଯେତେବେଳେ ସେମାନେ ଭୁଲ ଡିସିସନ ନେଲେ, ଲେଖା ଅଛି ସେମାନେ ମାଛ ଧରିବାକୁ ଗଲେ। ପିତର ଏବଂ ତାଙ୍କ ସାଙ୍ଗମାନେ ସେମାନେ ରାତି ସାରା କଣ କରିଛନ୍ତି? ନୌକାରେ ଯାଇକରି ସେମାନେ ମାଛ ଧରିଛନ୍ତି। ଆଉ ଏମାନେ ହଉଛନ୍ତି ପ୍ରଫେସନାଲ ଫିସରମ୍ୟାନ, ଅର୍ଥାତ୍ ଏମାନଙ୍କର ପେଶା ହଉଛି ମାଛ ଧରିବା। ମୁଁ ଏବଂ ଆପଣ ଯଦି ମାଛ ଧରିବାକୁ ଯିବା, ହୁଏତ ମାଛ ଠିକରେ ଧରିପାରିବା ନାହିଁ। କିନ୍ତୁ ଏମାନେ ହଉଛନ୍ତି ପେଶାଦାର ମାଛୁଆ ମାନେ, ଯେଉଁମାନେ କି ମାଛ ଧରିବାରେ ଏକ୍ସପର୍ଟ। ସେମାନେ ରାତି ସାରା ମାଛ ଧରିଛନ୍ତି, କିନ୍ତୁ ଗୋଟେ ମଧ୍ୟ କେରାଣ୍ଡି ମାଛ ପାଇନାହାନ୍ତି। ତାଙ୍କ ଜାଲରେ ଗୋଟେ ମଧ୍ୟ ନା କେରାଣ୍ଡି ମାଛ ନା ଆଉ କି ତୋଡି ମାଛ ମଧ୍ୟ ପଡ଼ିନାହିଁ। ଗୋଟେ ବି ମାଛ ପାଇଲେ ନାହିଁ। ମାଛୁଆ ମାନେ, ଏକ୍ସପର୍ଟ ମାଛୁଆ ମାନେ, ସେମାନଙ୍କର ସମସ୍ତ ପରିଶ୍ରମ ନିଷ୍ଫଳ ଅଟେ। ସେମାନଙ୍କର ସବୁ ପରିଶ୍ରମ ଇଜ ଅ ଭ୍ୟାଲ୍ୟୁଲେସ୍। ତାଙ୍କର ଜୀବନରେ ଆଉ ପ୍ରଡକ୍ଟିଭିଟି ନାହିଁ। ତାଙ୍କ ଜୀବନରେ ଆଉ ମୂଲ୍ୟ ନାହିଁ। ମାଛୁଆ ହେଇଛନ୍ତି ସତ, କିନ୍ତୁ ଗୋଟେ ବି ମାଛ ଧରି ପାରୁନାହାନ୍ତି, କାରଣ ଈଶ୍ୱରଙ୍କର ଇଚ୍ଛାର ବାହାରେ ଅଛନ୍ତି। ଯେଉଁମାନେ ଈଶ୍ୱରଙ୍କର ଇଚ୍ଛାର ବାହାରେ ଜୀବନ କାଟନ୍ତି, ସେମାନଙ୍କ ଜୀବନରେ ଯେତେ ଏକ୍ସପର୍ଟ ହେଲେ ମଧ୍ୟ ସେମାନେ କେବେ ହେଲେ ସଫଳ ହେଇପାରିବେ ନାହିଁ। କିନ୍ତୁ କେହି କେହି ହୁଏତ କହିବେ, ପାଷ୍ଟର ବାବୁ, ଆଜି ପୃଥିବୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ଚେଷ୍ଟାରେ, ନିଜ ବୁଦ୍ଧିରେ, ଆଉ ସେମାନେ କଣ କରିଛନ୍ତି ନା ବହୁତ କିଛି କରିଛନ୍ତି। ଏଇ ଭୁବନେଶ୍ୱରରେ ଅଡି ଗାଡି କିଣିଛନ୍ତି, ବଡ ବାଙ୍ଗଲା କିଣିଛନ୍ତି, ବହୁତ କିଛି କରିଛନ୍ତି। ବହୁତ କିଛି କରିଥିଲେ ମଧ୍ୟ ତାଙ୍କ ଜୀବନ ମୂର୍ଖତା ହେଲା ଏୟା, ତାକୁ ନେଇକରି ସେଟା ପରମାନେଣ୍ଟ ନୁହେଁ। କୌଣସି ଅଡି ଗାଡି କି ଆଉ କୋଉ ଗାଡି ମଧ୍ୟ ପରମାନେଣ୍ଟ ନୁହେଁ। ତା ସର୍ଭିସିଂ ଠିକ ଚାଲିବା ପାଇଁ ହେଲେ ସର୍ଭିସିଂ ସେଣ୍ଟରକୁ ଯିବାକୁ ହିଁ ପଡିବ। କୌଣସି ଘର ପରମାନେଣ୍ଟ ନୁହେଁ। ଦିନ ଆସିବ ସେ ଘର ସବୁ ଭୁଷୁଡି ପଡିବ। ଅନେକ ରାଜା ମହାରାଜାଙ୍କର ଉଆସ ସବୁ ଭୁଷୁଡି ପଡିଛି। ତେଣୁ ଆପଣଙ୍କର ଘର ମଧ୍ୟ, କୌଣସି ଘର ପରମାନେଣ୍ଟ ନୁହେଁ। କେବଳ ଗୋଟିଏ ସ୍ଥାନ ପରମାନେଣ୍ଟ, ତା ହଉଛି ଈଶ୍ୱରଙ୍କର ବାସସ୍ଥାନ। ସେଥିପାଇଁ ପାଉଲ କହନ୍ତି, ତୁମମାନେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହେଇଥିବାରୁ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୋ ବିନା ତୁମମାନେ କିଛି କରିପାର ନାହିଁ। ଯୀଶୁଙ୍କ ବିନା ଏମାନେ ଭାବିଥିଲେ ଆମେ ମାଛୁଆ ଲୋକ, ପୁଣି ଥରେ ମାଛ ଧରିବୁ। ମାଛ ଧରି ପାରିବ ନାହିଁ। ମାଛକୁ ସେ ସୃଷ୍ଟି କରିଛନ୍ତି, ମାଛକୁ ସେ ସମୁଦ୍ରରେ ଛାଡ଼ିଛନ୍ତି, ତେଣୁ ତାଙ୍କୁ ଛାଡ଼ିକରି ତମେ ମାଛ ଧରିବ, ହେଇପାରିବ ନାହିଁ। ପିତରଙ୍କର ମୂର୍ଖତା। କିନ୍ତୁ ଆମେ ଦେଖୁ 4 ପଦରୁ ଯଦି ଆପଣ 17 ପଦ ଦେଖିବେ, ସେଠି ପିତରଙ୍କର ବନ୍ଧୁ ଯିଏ ପିତରଙ୍କୁ ଉଠେଇବା ପାଇଁ ଆସିଲେ, ଲେଖା ଅଛି, କିନ୍ତୁ ପାହାନ୍ତା ହେଲା ଉତ୍ତାରେ ଯୀଶୁ କୂଳରେ ଠିଆ ହେଲେ, ତଥାପି ସେ ଯୀଶୁ ବୋଲି ଶିଷ୍ୟମାନେ ଜାଣିଲେ ନାହିଁ। ପାହାନ୍ତା ସମୟ, ଯୀଶୁ କୂଳରେ ଠିଆ ହେଲେ, ଶିଷ୍ୟମାନେ ଯୀଶୁଙ୍କୁ ଯୀଶୁ ବୋଲି ଜାଣିପାରିଲେ ନାହିଁ। ଅନେକ ସମୟରେ ପ୍ରଭୁ ଆମ କୂଳରେ ଯେତେବେଳେ ଠିଆ ହୁଅନ୍ତି ପାହାନ୍ତା ସମୟରେ, ଆମେ ଯୀଶୁଙ୍କୁ ଚିହ୍ନି ନଥାଉ, ଆମର ପ୍ରଭୁଙ୍କୁ ଆମେ ଚିହ୍ନି ନଥାଉ, ଆମର ଗୁରୁଙ୍କୁ ଆମେ ଚିହ୍ନି ନଥାଉ। ଆମ ଜୀବନର ଯେତେବେଳେ କୂଳରେ ଆମେ ପହଞ୍ଚିଥାଉ, ସେଇ ସମୟରେ ଆମେ ଆମର ପ୍ରଭୁଙ୍କୁ ଚିହ୍ନି ନଥାଉ। ଯାହାଙ୍କ ସହିତ 3 ବର୍ଷ ଆମେ ରହିଲୁ, ଯାହାଙ୍କ ସହିତ ଖାଇଲୁ ପିଇଲୁ, ଯାହାଙ୍କ ସହିତ ଆଶ୍ଚର୍ଯ୍ୟ କର୍ମ କଲୁ, ଯାହାଙ୍କ ସହିତ ବୁଲିଲୁ, ସବୁ କିଛି କଲୁ, ସେଇ ପ୍ରଭୁଙ୍କୁ ଆମେ ଅନେକ ସମୟରେ ଚିହ୍ନି ନଥାଉ। ଏଇ ଶିଷ୍ୟମାନେ ମଧ୍ୟ ଚିହ୍ନିଲେ ନାହିଁ। ପିତର ପାପରେ ଏଣେ ତେଣେ ହେବା ବେଳେ ସେ ପ୍ରଭୁଙ୍କ ଠାରୁ ଏତେ ଦୂରକୁ ଯାଇନଥିଲେ ଯେପରି ପ୍ରଭୁ ତାଙ୍କୁ ପ୍ରେମ କରିବା ବନ୍ଦ କରିଦେବେ। ପ୍ରିୟ ବନ୍ଧୁଗଣ, ଆପଣଙ୍କର ପାପ ଯେତେ ଗଭୀର ହେଇଥାଉ, ଆପଣଙ୍କର ପାପ ଯେତେ ବଡ଼ ହେଇଥାଉ, ହଁ, କିଏ କିଏ କୁହନ୍ତି ମୁଁ ବଡ ପାପୀ, ମୁଁ ବଡ ପାପୀ। ଆପଣ ଯେତେ ବଡ ପାପ କରିଥାନ୍ତୁ, ଆପଣଙ୍କର ପାପର ତୀବ୍ରତା ଯେତେ ବୃହତ ହେଇଥାଉ ନା କାହିଁକି, ଆଜି ପ୍ରଭୁ ଯୀଶୁ ଆପଣଙ୍କର ସବୁ ପାପ କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ। ଆପଣଙ୍କର ପାପ ଯାହା ହେଲେ ମଧ୍ୟ ସେ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ସେ ବନ୍ଧୁ ଆପଣଙ୍କ ନିକଟକୁ ଆସିଛନ୍ତି। ଏ ବନ୍ଧୁ ଭିନ୍ନ ବନ୍ଧୁ ଅଟେ। ଏ ବନ୍ଧୁ ସାଧାରଣ ବନ୍ଧୁ ନୁହନ୍ତି। ସାଧାରଣ ବନ୍ଧୁ ମାନେ ଗିଭ୍ ଆଣ୍ଡ ଟେକ୍, ତମେ ଯଦି ମତେ ଦେଲ, ମୁଁ ତମକୁ ଦେଲି। ଏବଂ ଅନେକ ସମୟରେ ବନ୍ଧୁତା ଆଉ ସ୍ଥିର ହୋଇ ରୁହେ ନାହିଁ। ଆଜି ଯୋଉମାନେ ଭଲ ବନ୍ଧୁ ଅଛନ୍ତି, କାଲି ସେମାନେ ଭଲ ବନ୍ଧୁ ନୁହନ୍ତି। ଆଜି ଯୋଉମାନେ ଦିନର ସେମାନଙ୍କ ମନର କଥା ଖୋଲିକି କହୁଥିଲେ, କାଲିକି ଆଉ ନୁହଁ, ଦେଖିଲେ ନ ଦେଖିଲା ଭଳି। ଅନେକ ବନ୍ଧୁମାନେ ଅଛନ୍ତି ଯୋଉମାନଙ୍କ ସହିତ ଆମେ ବହୁତ ଘନିଷ୍ଠ ହେଇଥାଉ, ଯୋଉମାନଙ୍କ ସହିତ ଆମର ମନର କଥା କହିଥାଉ, ଆମର ସମସ୍ୟା କହିଥାଉ, ଆମର ଦୁଃଖ କହିଥାଉ, ଆମର ଅଭାବ କଥା କହିଥାଉ। ସେ ବନ୍ଧୁମାନେ ଆମର ଦୁଃଖ ସମୟରେ, ଆମର ଅଭାବ ସମୟରେ ମଧ୍ୟ ଠିଆ ହୁଅନ୍ତି। କିନ୍ତୁ ଏ ସେପରି ବନ୍ଧୁ ନୁହନ୍ତି। ସେ ବନ୍ଧୁ ଗୁଡ଼ିକ, ଜଗତର ବନ୍ଧୁ ଗୁଡ଼ିକ ହୁଏତ ଆପଣଙ୍କୁ ପରିତ୍ୟାଗ କରିପାରନ୍ତି, ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କ ଜୀବନରେ କିଛି ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରନ୍ତି। କିନ୍ତୁ ଯୀଶୁ ହଉଛନ୍ତି ସେଇ ବନ୍ଧୁ ଯେ ପତିତ ଲୋକମାନଙ୍କୁ ଉତ୍ତୋଳନ କରନ୍ତି। ଆମେ ଦେଖୁ ପିତର ପାପ କଲା ପରେ ପୁରୁଣା ଜୀବନକୁ ପିତର ଫେରିଗଲେ, ତାଙ୍କ ପୁରୁଣା ଜୀବନ, ମାଛ ଧରିବା ଜୀବନକୁ ଫେରିଗଲେ। ସାରା ରାତି ପରିଶ୍ରମ କରି ବିଫଳତାରେ ପୁରା ହାଲିଆ ହେଇଗଲା ପରେ ଯୀଶୁ ତାଙ୍କୁ ସେ ସ୍ଥାନରେ ପାଉଛନ୍ତି। ଯୀଶୁ ସେମାନଙ୍କୁ ପାଉଛନ୍ତି। ଆଉ ଆମେ ଦେଖୁ ଯେ ସେମାନଙ୍କୁ ଯୀଶୁ ସେମାନଙ୍କ ନିକଟକୁ ଆସୁଛନ୍ତି। ଯୀଶୁ 5 ପଦରେ କହୁଛନ୍ତି, ଯୀଶୁ ସେମାନଙ୍କୁ କହିଲେ, ପିଲାମାନେ, ତୁମମାନଙ୍କ ପାଖରେ କଣ କିଛି ଖାଇବାର ଅଛି? ସେମାନେ ଉତ୍ତର ଦେଲେ, ନାହିଁ। ସାରା ରାତି ପରିଶ୍ରମ କଲ, କିଛି ପାଇଲ ନାହିଁ। ଯୀଶୁଙ୍କୁ ଛାଡି ସାରା ରାତି ପରିଶ୍ରମ କର, ସାରା ଦିନ ପରିଶ୍ରମ କର, ପାଇବନି କିଛି। ସେ ସେମାନଙ୍କୁ 6 ପଦରେ ସେ ସେମାନଙ୍କୁ କହିଲେ, ନୌକାର ଡାହାଣ ପାଖରେ ଜାଲ ପକାଅ, ଆଉ ତୁମେମାନେ ପାଇବ। ସେମାନେ କିଛି ପ୍ରଶ୍ନ କଲେ ନାହିଁ। ସେଥିରେ ସେମାନେ ଜାଲ ପକାଇଲେ, ଆଉ ଏତେ ମାଛ ପଡ଼ିଲା ଯେ ସେମାନେ ତାହା ଟାଣି ପାରିଲେ ନାହିଁ। ଯୋଉଠି ଗୋଟେ କେରାଣ୍ଡି ମାଛ ପାଉନଥିଲେ, ସେ ସ୍ଥାନରେ ଯେତେବେଳେ ଯୀଶୁଙ୍କର କଥାରେ ଯେତେବେଳେ ଜାଲ ପକାଇଲେ, ଏତେ ମାଛ ପଡ଼ିଲା, ସେ ଜାଲକୁ ଆଉ ଟାଣି ପାରିଲେ ନାହିଁ। ପିତରଙ୍କ ଜୀବନରେ ପରିବର୍ତ୍ତନ ଆସିଲା ଯେତେବେଳେ ଯୀଶୁ ତାଙ୍କ ନିକଟକୁ ଆସିଲେ, ଯେତେବେଳେ ଯୀଶୁ ତାଙ୍କ ଜୀବନକୁ ଆସିଲେ। 5 ପଦରେ ଆମେ ଦେଖୁ ଯେ ପିତର କଣ କରୁଛନ୍ତି, ସେମାନଙ୍କୁ ଯୀଶୁଙ୍କୁ କହୁଛନ୍ତି, ଆମ ପାଖରେ କିଛି ନାହିଁ, ଖାଇବାର ନାହିଁ। ପିତର ନିଜର ବିଫଳତାକୁ ସ୍ୱୀକାର କରିବା ନିମନ୍ତେ ବାଧ୍ୟ ହେଲେ। ପ୍ରଭୁଙ୍କ ନିକଟକୁ ଫେରି ଆସିବା ନିମନ୍ତେ ଏହା ହେଉଛି ପ୍ରଥମ ପଦକ୍ଷେପ ଅଟେ। ଯେତେବେଳେ ଆମେ ନିଜର ଦୁର୍ବଳତାକୁ, ନିଜର ପାପକୁ ପ୍ରଭୁଙ୍କ ନିକଟରେ ସ୍ୱୀକାର କରୁ, ଆଉ ପ୍ରଭୁ ଆମମାନଙ୍କୁ ପଶ୍ଚାତପଦ ଜୀବନରୁ ଆମମାନଙ୍କୁ ରକ୍ଷା କରନ୍ତି। ଅନେକ ସମୟରେ ଏହା ମନୁଷ୍ୟର ସ୍ୱଭାବ ଯେ ଆମର ପାପ, ଆମର ଦୁର୍ବଳତା, ଆମର ଯାହା କିଛି ଯାହା ଅପରାଧ ଆମେ କରିଥାଉ, ଲୋକମାନଙ୍କ ଦୃଷ୍ଟିରେ ତାକୁ ଘୋଡେଇବା ପାଇଁ ଚେଷ୍ଟା କରିଥାଉ। ଆମେ ତା ପ୍ରକାଶ କରି ପ୍ରଭୁଙ୍କ ନିକଟରେ ସ୍ୱୀକାର କରିବା ପାଇଁ ଇଚ୍ଛା କରିନଥାଉ। ଆମର ଦୁର୍ବଳତାକୁ ଆମେ ଘୋଡେଇବା ପାଇଁ ଚେଷ୍ଟା କରିଥାଉ। ଲୋକମାନେ ନ ଜାଣନ୍ତୁ ଯେ ମୁଁ ଖରାପ କାମ କରିଛି, ମୁଁ ଭୁଲ ପଥରେ ଯାଇଛି, ମୋର ବିଶ୍ୱାସରେ ମୁଁ ଦୁର୍ବଳ ଅଛି, ଏକଥା ଲୋକମାନେ ଯେପରି ନ ଜାଣନ୍ତୁ। ଆମେ ସବୁବେଳେ ଆମର ଅଧର୍ମକୁ ଆଚ୍ଛାଦନ କରିଥାଉ। କିନ୍ତୁ ପ୍ରଭୁଙ୍କ ବାକ୍ୟରେ କଥା ଲେଖା ଅଛି, ଯେଉଁ ଲୋକ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ଦୟା ପ୍ରାପ୍ତ ହେବ ନାହିଁ, କିନ୍ତୁ ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼ଇ ସେ ଦୟା ପ୍ରାପ୍ତ ହେବ। ଆଉ ପିତର କଣ କଲେ? ସେ ତାଙ୍କର ପାପକୁ ସ୍ୱୀକାର କଲେ, ତାଙ୍କର ଦୁର୍ବଳତାକୁ ସ୍ୱୀକାର କଲେ। ପ୍ରଥମ ଯୋହନ ତାର 1 ପଦ 9 ପଦରେ, 1 ଅଧ୍ୟାୟର 9 ପଦ ଲେଖା ଅଛି, ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ତାହେଲେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ଦ୍ୱିତୀୟରେ ପିତରଙ୍କ ଜୀବନରେ ଯେତେବେଳେ ଯୀଶୁ ଆସିଲେ, କଣ ହେଲା ପରିବର୍ତ୍ତନ? ପିତର ଯୀଶୁଙ୍କର ବାଧ୍ୟ ହେବା ନିମନ୍ତେ ଆରମ୍ଭ କରିଦେଲେ। He began to obey the Lord. ପ୍ରଭୁଙ୍କର ବାଧ୍ୟ ହେବା ନିମନ୍ତେ ଆରମ୍ଭ କରିଦେଲେ। ସେ କାର୍ଯ୍ୟ କରିବାକୁ ଆରମ୍ଭ କଲେ। ସେ ପ୍ରଭୁଙ୍କ ମାର୍ଗରେ କାର୍ଯ୍ୟ କରିବାକୁ ଆରମ୍ଭ କଲେ। ଯେଉଁମାନେ ପ୍ରଭୁଙ୍କର ବାଧ୍ୟ ଅଟନ୍ତି, ପ୍ରଭୁଙ୍କର ମାର୍ଗରେ କାର୍ଯ୍ୟ କରନ୍ତି। ପ୍ରଭୁଙ୍କର ମାର୍ଗରେ ସଫଳତା ଅଛି।
ପିତର ମାର୍ଗରେ ଯେତେ ଏକ୍ସପର୍ଟ ହେଲେ ମଧ୍ୟ ସଫଳତା ନାହିଁ, ଗ୍ୟାରେଣ୍ଟି ଏନେ ମଧ୍ୟ ନାହିଁ, କିନ୍ତୁ ପ୍ରଭୁଙ୍କ ମାର୍ଗରେ ସଫଳତା ଅଛି। ଯେତେବେଳେ ପିତର ପ୍ରଭୁଙ୍କର ବାକ୍ୟ ଶୁଣିଲେ, ଆଉ ସେ କଣ କଲେ ନା ଜାଲ ପକେଇଲେ, ଆଉ ସେମାନେ ବହୁତ ମାଛ ପାଇଲେ। ଆପଣଙ୍କ ଜୀବନ ଯଦି ବିଫଳତା ଅଛି, ଆପଣଙ୍କ ସ୍ପିରିଚୁଆଲ ଲାଇଫରେ ଯଦି ଆପଣ ଫେଲିୟର, ତାହେଲେ ଯଦି ପ୍ରଭୁଙ୍କର ବାଧ୍ୟ ହେବେ, ତାହେଲେ ପ୍ରଭୁ ଆପଣଙ୍କୁ ସଫଳତା ଦେବେ। ତୃତୀୟରେ, ପିତରଙ୍କର ପ୍ରଭୁଙ୍କ ନିକଟରେ ରହିବା ନିମନ୍ତେ ଏକ ନୂତନ ଇଚ୍ଛା ଜାଗ୍ରତ ହେଲା। ସେ ଆଉ ପ୍ରଭୁଙ୍କ ନିକଟରୁ ଦୂରକୁ ଯିବାକୁ ଚାହିଁଲେ ନାହିଁ। ସେ ଏ ପ୍ରକାର ଏକ ସମୟ ଖୋଜିଲେ ନାହିଁ, ଗୋଟେ ସହଜ ସମୟ ଖୋଜିଲେ ନାହିଁ, ଗୋଟେ ସୁବିଧା। ହଁ, ଦେଖିବା, ଗୁରୁ ତ ଆସିଛନ୍ତି, ଆଉ ତ ରହିବେ, ଆଉ ତାଙ୍କ ପାଖକୁ ଯିବା, ଦେଖିବା ଟିକେ ମାଛ ପଡିଛି, ମାଛ ଗୁଡାକ ଟିକେ ବିକ୍ରି କରିଦେବା, ନହେଲେ ଘର ପାଇଁ ନେଇଯିବା, ଆଉ ପରିବାର କଥା ଟିକେ ବୁଝିଦେବା, ତାପରେ ଆମେ ସୁବିଧା ସୁଯୋଗ ପାଇଲା ପରେ କଣ କରିବା, ଯୀଶୁଙ୍କ ନିକଟକୁ ଯିବା। ରବିବାର ଦିନ ଆମମାନଙ୍କର ମାଣ୍ଡଳିକ ଉପାସନାରେ ଲୋକ ଭର୍ତ୍ତି, କିନ୍ତୁ ସୋମବାର ଦିନ ଆମମାନଙ୍କର ପ୍ରାର୍ଥନା ସଭାରେ ୟୁନିୟନ ଚର୍ଚ୍ଚର ଲୋକମାନେ ଦେଖାଯାଆନ୍ତି ନାହିଁ। ସୁବିଧା ସୁଯୋଗ ନାହିଁ। ନାଇଁ, କେତେକଙ୍କର ବାସ୍ତବରେ ସୁବିଧା ସୁଯୋଗ ନଥାଏ, କିନ୍ତୁ ଯେଉଁମାନଙ୍କର ବାସ୍ତବରେ ସୁବିଧା ସୁଯୋଗ ଥାଏ, ସେମାନେ ମଧ୍ୟ ସୋମବାର ଦିନ ମଣ୍ଡଳୀର ପ୍ରାର୍ଥନା ସଭା ଏ କଥାକୁ ଭୁଲି ଯାଆନ୍ତି। ଦୟାକରି ୟୁନିୟନ ଚର୍ଚ୍ଚର ଭାଇ ଭଉଣୀ ମାନେ ମନେ ରଖିବେ, ସୋମବାର ସନ୍ଧ୍ୟା 7ଟା ସମୟରେ ୟୁନିୟନ ଚର୍ଚ୍ଚରେ ପ୍ରାର୍ଥନା ସଭା କରାଯାଏ। ଆପଣ ପ୍ରାର୍ଥନା କଲେ ଆପଣ ଆଶୀର୍ବାଦ ପାଇବେ, ଆପଣଙ୍କର ପରିବାର ଆଶୀର୍ବାଦ ପାଇବେ, ଆପଣଙ୍କର ମଣ୍ଡଳୀ ଆଶୀର୍ବାଦ ପାଇବେ ଏବଂ ଆପଣଙ୍କର ସହର ଆଶୀର୍ବାଦ ପାଇବ, ଆପଣଙ୍କର ରାଜ୍ୟ ଆଶୀର୍ବାଦ ପାଇବ, ଆପଣଙ୍କର ଦେଶ ଆଶୀର୍ବାଦ ପାଇବ। ତେଣୁ ଆଶୀର୍ବାଦ ଆପଣଙ୍କର ପ୍ରାର୍ଥନା ଉପରେ ନିର୍ଭର କରେ। ସେଥିପାଇଁ ଆପଣ ଯତ୍ନବାନ ହେବେ କି ପ୍ରାର୍ଥନା କରିବା ପାଇଁ। ଆମେ ଦେଖୁ, ଯେତେବେଳେ ସେମାନେ କୂଳରେ ବହୁତ ଦୂରରେ ନଥିଲେ, ଯେତେବେଳେ ସେମାନେ କୂଳକୁ ଆସିଲେ, ପ୍ରାୟ 200 ହାତ ଦୂରରେ ଥିଲେ। ଆମେ ଦେଖୁ 9 ପଦରେ, ସେମାନେ କୂଳରେ ଓହ୍ଲାଇ ସେଠାରେ ଅଙ୍ଗାରର ନିଆଁ, ପୁଣି ତାପରେ ଭଜା ମାଛ ଓ ରୁଟି ଥୁଆ ହୋଇଥିବା ଦେଖିଲେ। ନା କିଏ ଏସବୁ କରିଥିଲା? ଯୀଶୁ ଜାଣିଥିଲେ ତାଙ୍କର ଶିଷ୍ୟମାନେ ରାତି ସାରା ଅନିଦ୍ରା ହେଇକରି ମାଛ ଧରିଛନ୍ତି, ଗୋଟିଏ ବି ମାଛ ପାଇଲେ ନାହିଁ, ତାଙ୍କ ପାଖରେ ତ ମାଛ ନାହିଁ। ବର୍ତ୍ତମାନ ସେ କଣ କଲେ? ଆପଣା ଶିଷ୍ୟମାନଙ୍କ ନିମନ୍ତେ ଭଜା ମାଛ ରୁଟି ପ୍ରସ୍ତୁତ କରିଛନ୍ତି। ସେମାନଙ୍କ ପାଇଁ ଭଜା ମାଛ ରୁଟି ପ୍ରସ୍ତୁତ କରିଛନ୍ତି। ଇଂରାଜୀ ତର୍ଜମାରେ ଯଦି ଆପଣ ପଢିବେ, ଆଉ ସେ କଣ କଲେ ନା 12 ପଦରେ ସେ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ଆସି ତୁମେ କଣ କର, ଭୋଜନ କର। କିନ୍ତୁ ଇଂରାଜୀ ତର୍ଜମାରେ ଅଛି, ଆସି ତୁମେ ଜଳଖିଆ ଖାଅ। ତାଙ୍କ ଜଳଖିଆ, ସକାଳ ସମୟର ଜଳଖିଆ ରୁଟି ଆଉ ମାଛ, ବଢିଆ। ଯୀଶୁ ତାଙ୍କ ଶିଷ୍ୟମାନଙ୍କର ଆବଶ୍ୟକତା ଜାଣିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କର ଶାରୀରିକ, ମାନସିକ, ଆତ୍ମିକ ସମସ୍ତ ଆବଶ୍ୟକତା ଜାଣନ୍ତି। ଯୀଶୁ ସେମାନଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରି ରଖିଥିଲେ। ଯେତେବେଳେ ସେମାନେ ଯୀଶୁଙ୍କ ନିକଟକୁ ଆସିଲେ, ସେମାନେ କେବଳ ସେମାନଙ୍କର ବନ୍ଧୁ ଯୀଶୁଙ୍କୁ ପ୍ରାପ୍ତ ହେଲେ ତା ନୁହେଁ, ମାତ୍ର ସେମାନେ ଖାଦ୍ୟ ପାଇଲେ, ଖାଦ୍ୟ ପ୍ରାପ୍ତ ହେଲେ, ସେମାନେ ଏକ ଉଷ୍ମ ସହଭାଗିତା ପ୍ରାପ୍ତ ହେଲେ ଏବଂ ସେମାନେ ପ୍ରଭୁଙ୍କ ନିକଟକୁ ଆସିବା ଦ୍ୱାରା ସେମାନେ ପ୍ରଭୁଙ୍କ ପ୍ରାପ୍ତ ହେଲେ। ଆପଣ ଯଦି ଅପବ୍ୟୟୀ ପୁତ୍ର ଅଟନ୍ତି, ଅପବ୍ୟୟୀ ପୁତ୍ର ପରି ଜୀବନ କାଟନ୍ତି, ଯଦି ଆପଣ ନିଜ ଗୃହକୁ ଫେରି ଆସିବେ, ତାହେଲେ ଏକ ବାପା ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି, ଏକ ପ୍ରେମୀ ପିତା ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ଆପଣ ତାଙ୍କର ଦୟା ପ୍ରାପ୍ତ ହେବେ, ତାଙ୍କର ପ୍ରେମ ପାଇବେ, ତାଙ୍କର କ୍ଷମା ପାଇବେ, ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେବେ ଏବଂ ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସଂସ୍ଥାପିତ କରିବେ। ଆପଣ ଖାଦ୍ୟ ପ୍ରାପ୍ତ ହେବେ। ଏବଂ ପିତରଙ୍କୁ ସେ ମୁକ୍ତ କଲେ ଏବଂ ତାଙ୍କୁ ସେ କଣ କରୁଛନ୍ତି ନା, ତାଙ୍କୁ 12 ପଦରୁ ଯଦି ଆପଣ 15 ପଦରୁ ଯଦି ଆପଣ 17 ପଦରୁ ଦେଖିବେ, ସେଥିରେ ପ୍ରଭୁ ଯୀଶୁ ପିତରଙ୍କୁ ରିକମିଶନ କରୁଛନ୍ତି। ପିତର ଭାବିଥିଲେ ଏଥର ଆଉ ହବ ନାହିଁ, ମୋର ମିନିଷ୍ଟ୍ରି ଗଲା, ମୋର ସବୁ କିଛି ଗଲା, କିନ୍ତୁ ତାଙ୍କୁ ପୁନର୍ବାର କାର୍ଯ୍ୟ ନିମନ୍ତେ ପ୍ରଭୁ ନିଯୁକ୍ତ କରୁଛନ୍ତି। ଏବେ ପିତରଙ୍କର ଭବିଷ୍ୟତ କଣ? ଏହି ସଂସ୍ଥାପିତ ଈଶ୍ୱରଙ୍କର ଲୋକଙ୍କ ନିମନ୍ତେ ତାଙ୍କର ଭବିଷ୍ୟତ କଣ? ନା, ପିତରଙ୍କର ଭବିଷ୍ୟତ ନିମନ୍ତେ ସେ ପ୍ରଭୁଙ୍କ ନିମନ୍ତେ ଏତେ ଉଦ୍ୟୋଗୀ ହେଲେ, ତାଙ୍କର ଯୋଉ ଜୀବନକୁ ଦିନେ ଦେବା ପାଇଁ ଚାହୁଁଥିଲେ, ଆଉ ସେ ପ୍ରକୃତରେ ତାଙ୍କ ଜୀବନକୁ ସେ ଦେଲେ ପ୍ରଭୁଙ୍କ ନିମନ୍ତେ। ଆଉ କିପରି ଟ୍ରାଡିସନ ଏ କଥା କୁହେ, ପିତରଙ୍କୁ ଉଲ୍ଟା କ୍ରୁଶରେ ବିଦ୍ଧ କରାଯାଇଥିଲା। ପ୍ରଭୁଙ୍କ ନିମନ୍ତେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ଜୀବନର ଏକ ମୁହୂର୍ତ୍ତରେ ଆଉ ସେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ପରମେଶ୍ୱରଙ୍କର ଗୌରବକୁ ଅନ୍ୱେଷଣ କରୁଥିଲେ। ସେ ନିଜ ନିମନ୍ତେ ଆଉ ବଞ୍ଚିଲେ ନାହିଁ। ଯୋଉ ପିତର ନିଜ ନିମନ୍ତେ ବଞ୍ଚିବା ପାଇଁ ଗାଲିଲି ସମୁଦ୍ରକୁ ପଳେଇ ଯାଇଥିଲେ, ଯୀଶୁଙ୍କୁ ପୁନରୁତ୍ଥିତ ଯୀଶୁଙ୍କ ଦର୍ଶନ କଲା ପରେ ମଧ୍ୟ ସେ ପିତର କଣ କରୁଛନ୍ତି? ବର୍ତ୍ତମାନ ଯୀଶୁଙ୍କର ଗୌରବ ନିମନ୍ତେ ବଞ୍ଚିବା ପାଇଁ ଚାହୁଁଛନ୍ତି। ପିତରଙ୍କୁ ପ୍ରଭୁ କହୁଛନ୍ତି, ମୋର ଅନୁଗମନ କର। ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କ ଜୀବନରେ ଯେତେ ପାପ, ଯେତେ ସମସ୍ୟା ଥିଲେ ମଧ୍ୟ ଆପଣ ଦୟାକରି ସ୍ମରଣ ରଖିବେ, ପ୍ରଭୁ ଆପଣଙ୍କ ବିଷୟରେ ତାଙ୍କର ମତ ବଦଳେଇ ନାହାନ୍ତି। He has not changed his mind. ଆପଣଙ୍କ ବିଷୟରେ ସେ ତାଙ୍କର ମନକୁ ପରିବର୍ତ୍ତନ କରିନାହାନ୍ତି। ସେଇଥିପାଇଁ ସେ ଚାହୁଁଛନ୍ତି ଆପଣ ମନ ପରିବର୍ତ୍ତନ କରନ୍ତୁ। ଆପଣଙ୍କୁ ସେ ଭବିଷ୍ୟତ ଦେବା ପାଇଁ ଚାହାନ୍ତି, ଶାସ୍ତି ନୁହେଁ, ଶାନ୍ତି ଦେବା ପାଇଁ ଚାହାନ୍ତି। ତେଣୁ ଯଦି ଆପଣ ତାଙ୍କର ଅନୁଗମନ କରିବେ, ସେଦିନ ପିତର କ'ଣ କଲେ ନା ପ୍ରଭୁଙ୍କର ଅନୁଗମନ କଲେ। ଆଉ ପିତରଙ୍କ ଜୀବନରେ ପ୍ରଭୁ ଏ ପ୍ରକାର କାର୍ଯ୍ୟ କଲେ, ସେ ପ୍ରଭୁଙ୍କର ଶିଷ୍ୟ ଭାବରେ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ଅନୁଗମନ କଲେ। ଆଜି ସେ ବନ୍ଧୁ ଆପଣଙ୍କ ନିକଟରେ ଉପସ୍ଥିତ, ଆପଣଙ୍କର ପତିତ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ, ବଦଳେଇବା ପାଇଁ ସେ ସକ୍ଷମ ଅଟନ୍ତି। ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଅଛି, ଦୁଃଖ ଅଛି, ଯାହା କିଛି ଅସୁବିଧା ବିଷୟ ସବୁ ରହିଛି, ତାକୁ ସେ ଆପଣଙ୍କ ପାଇଁ ସମାଧାନ କରିଦେବେ। ସେ ଯୀଶୁଙ୍କ ନିକଟକୁ ଫେରି ଆସିବେ କି? ତାଙ୍କ ରବ ଶୁଣିବେ କି? ତାଙ୍କର ଆଜ୍ଞା ପାଳନ କରିବେ କି?